ତମେ ଆଇଲା ବେଳେ ହାତ ମାରିଛ ନା ନାଇଁ?
କୋଉଠି?
ଚୁଲିରେ। ଆପଣ ଅନ୍ୟ କୋଉଠି?
ଚୁଲି କାଇଁ କରିବୁ?
ଚୁଲି ଆଜି ଜଳୁନି, ଚୁଲି ଆଜି ଲାଗିନାହିଁ, ଖାଇବା ନାହିଁ ପଞ୍ଚୁ, ଖାଇବା ନାହିଁ ମୁଁ ବୋପାଲୋ।
ବାରମ୍ବାର ତେରେ ଆଜ୍ଞା ମନା କରିଦେଲେ। କହିଲେ କଥା ଟିକେ ମୋ ମାକୁ କହିବି।
ହଁ।
ହଁ।
ଏ ଭାଉଜ ମାନେ ସିନା ଦେଲେନି, ବାପା ମା ତ ନିଶ୍ଚୟ ଖାଇବାକୁ ଦେବେ ନା। ସେ ବାପା ମା ପାଖକୁ ଯିବା।
ଆଚ୍ଛା ମା।
ରୋଲଟା ଚେଞ୍ଜ କର। ନାଇଁ, ତମେ ମା।
ସିଏ ହେଇଯିବ 5 ଟଙ୍କା।
ମୁଁ ପୁଅ ହବ ନା, ପୁଅ ଭଳିଆ ଝିଅ ହବ ନା ମା। ଆଜି ମରିବି ଯୋଉଠେ।
ଉପସ୍ଥିତ ହେଲା। ସେ ଉପସ୍ଥିତ ହେଲା ସମୟରେ ଗୋଟିଏ ବଟ ବୃକ୍ଷ ଉପରେ ନଜର ପଡ଼ିଲା।
ମରିବି।
ଆରେ କଣ ହଉଛି?
ଆରେ ବାପା।
ବାବା, ଏଇ କଣ?
କିଏ ତମେ?
ମୁଁ ଜାଣିପାରୁନୁ?
ତମେ କିଏ?
ତୋର ବାବାଜୀ।
ବାବା?
ହଁ।
ସିଆଡ଼କୁ ମୁହଁ ବୁଲେଇ ଦେ।
କାହିଁକି?
ମୁଁ ଓହଳି ପଡ଼େ।
ସେ କାହିଁକି ଏ କର୍ମ କରିବାକୁ ଯାଉଛୁ?
ଏ କର୍ମ କାହିଁ କରୁଛୁ?
ଆଉ କଣ କରିଥାନ୍ତି?
ଅସୁବିଧା ହେଇଛି କଣ?
ଭାଇ ସାଥିରେ ଭାଇ ହେଇପାରିଲିନି, ଭାଉଜ ମାନଙ୍କର ଦିଅର ହେଇପାରିଲିନି, ମାର ପୁଅ ହେଇପାରିଲିନି, ବାପର ସନ୍ତାନ ହେଇପାରିଲିନି, ବଞ୍ଚିତ ହେଲି। ଖାଇବା ମାଗିଲି ଜଣେ ଜଣେ କି ପାଞ୍ଚଟା ଯାକ ଭାଉଜ ଖାଇବା ଦେଲେ।
ଆରେ କାହିଁକି ମନା କଲେ?
କିଛି କାମ କରୁନି ବୋଲି।
କାମ କରୁନୁ?
ବାବା।
ହଁ।
ଓ ବାବା।
ହଁ, ତାହେଲେ ତୁମେ ମରିବ।
ବାପା କହିଲେ ଯା ମରିଯା।
ତାହେଲେ ମରିଯିବ।
ତମେ ଇଆଡ଼କୁ ମୁହଁ ବୁଲେଇ ଦିଅ।
ଏ,
ଏଟା କେଡ଼େ ଅବାଧ୍ୟ ବାବାଜୀ।
ବୃକ୍ଷରୁ ଗୋଟେ ପତ୍ର ଛିଣ୍ଡେଇ ଦେଲ ମତେ ଦେଖିଆ।
ଏଟା କେଡ଼େ ଅବାଧ୍ୟ ବାବାଜୀ।
ବୃକ୍ଷରେ ପତ୍ର ଦିଅ, ଗୋଟେ ପତ୍ର ଦେଲା ପରେ ମରିବ।
ପତ୍ର ଦେଲେ ମରିବି?
ହଁ।
ବାବା, ବାବା, ପତ୍ର ନିଅ।
ଦିଅ।
ଗୋଟିଏ ଗୋଟିଏ।
ଗୋଟେ ପତ୍ର ଦରକାର।
ବାବା।
ହଁ।
ପତ୍ର ନିଅ, ଚାଲ ଇଆଡ଼କୁ।
ଆରେ ବାବା।
ବାବା।
ଏ ପତ୍ରଟା ଧରିଛୁ ତ?
ହଁ, ଏ ପତ୍ର ପୁରା ଭିଡ଼ି ଦେଇଛ କି?
କଣ?
ବାବା, ଗଞ୍ଜେଇ ଫଞ୍ଜେଇ ଟାଣୁଛ ବୋଧେ।
ଏ ଗଞ୍ଜେଇର ମହତ୍ଵ ଜାଣିଛୁ?
ଏ ବାବା, କଣ ଯୋଉ ପତ୍ର ଛିଣ୍ଡେଇକି ଆଣି ସେ କଣ ଡେମ୍ଫରେ ନାଗେ?
ଲାଗିପାରିବନି?
5 ଟଙ୍କା ଦେଲେ ଲାଗିବ।
ତାହେଲେ ଏହି ସମୟରେ ଆଜ୍ଞା କହିଲେ।